ଗଜପତି ଜିଲ୍ଲାର ଲକ୍ଷ୍ମୀପୁର ପଞ୍ଚାୟତରେ ଝିଅର ଶବ କାନ୍ଧରେ ବୋହିବା ଘଟଣା। ସମ୍ପୂର୍ଣ୍ଣ ଘଟଣାକୁ ନେଇ ଓଲଟା ମୃତକଙ୍କ ବାପାଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଗଜପତି ଜିଲ୍ଲା ଏସ୍ପି ଅମୂଲ୍ୟ ଦାସ। ନଦୀରେ ଭାସିଯିବା ପରେ 8 ବର୍ଷର ଝିଅ ବନିତାର ମୃତଦେହ ଉଦ୍ଧାର ହୋଇଥିଲା, ଯାହାକୁ ପୋତି ଦେଇଥିଲେ ମୃତକଙ୍କ ପରିବାର ଲୋକେ। ହେଲେ ଅନୁକମ୍ପା ରାଶି ମିଳିବା ପାଇଁ ତାଙ୍କୁ ପୁଣି ଥରେ ବାହାର କରି ଶବ ବ୍ୟବଚ୍ଛେଦ ପାଇଁ ଆଣିଥିବା କହିଛନ୍ତି ଏସ୍ପି। ଅପହଞ୍ଚ ଇଲାକା ଏବଂ ପାଦଚଲା ରାସ୍ତା ଧୋଇଯିବାରୁ ପ୍ରଶାସନ ପୀଡ଼ିତଙ୍କ ପାଖରେ ପହଞ୍ଚି ପାରିନଥିବା କଥାକୁ ସ୍ୱୀକାର କରିଛନ୍ତି ଏସ୍ପି। ଗତକାଲି ଘଟଣାକୁ ନେଇ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ଗଜପତି ଜିଲ୍ଲା ପ୍ରଶାସନ। ମୃତ ବନିତାଙ୍କ ବାପା ମୁକୁନ୍ଦ ଦୋରାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା।
ଘଟଣା ହେଉଛି କ'ଣ, ଡେଡ଼୍ ବଡ଼ିଟା ପ୍ରଥମେ ନଈରେ ଭାସି ଯାଇଥିଲା, ତାକୁ ଇଏ ରିଟ୍ରାଇଭ୍ କରିକି ଆଣିକି ପୁଣି ପୋତି ଦେଇଥିଲେ। କାଲି ଯେତେବେଳେ ରିପୋର୍ଟ କଲା, ପୋଷ୍ଟମର୍ଟମ୍ କରିବା ଜରୁରୀ ବୋଲି ଉଚିତ ମନା କରାଗଲା, କାହିଁକି ନା ସେ ଏକ୍ସଗ୍ରେସିଆ ସରକାରଙ୍କର ପାଇବ ନାହିଁ। ଯେଉଁ ଜାଗାରେ ସେ ଯେଉଁ ସ୍ପଟ୍ରେ ପୋତିଥିଲା, ସେ ସ୍ପଟ୍ରୁ ମୋଟରେବୁଲ୍ ରାସ୍ତାର ଡିଷ୍ଟାନ୍ସ ହେଉଛି 6 କିଲୋମିଟର। ଯେଉଁ ରିସେଣ୍ଟ ଯେଉଁ ସାଇକ୍ଲୋନ୍ ହେଲା, ଫ୍ଲଡ଼୍ ହେଲା, ଯାହାର ବି ରାସ୍ତା ଥିଲା ପାଦଚଲା ରାସ୍ତା, ସେ ଧୋଇ ଯାଇଥିଲା। ଯେହେତୁ ତାର ଝିଅକୁ ଭଲ ପାଉଥିଲା, ସେ ଚାହିଁଲା ମୁଁ ମୋ ଝିଅର ଶବଟିକୁ ଅନ୍ୟ କାହାକୁ ଛୁଆଇଁ ଦେବିନି, ମୁଁ ମୋର ନିଜେ ନେଇକି ଯିବି। ଆଉ ପ୍ରଶାସନ ତା କତିରେ ପହଞ୍ଚିଛି।
ସେ ଆସିଥିଲେ ଏଇଠି, ଆମେ ତାଙ୍କୁ ଆମର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ କି ୱିଦିନ୍ 24 ଆୱାର୍ସ ତାଙ୍କୁ ଏକ୍ସଗ୍ରେସିଆ ଦେଇଦେବା ଉପରେ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ହିସାବରେ ଆମେ ତାଙ୍କୁ ସହାୟତା ରାଶି ଦେଇଦେଇଛୁ। ନା, ସେଇଟା ଆମର ଟୋଟାଲ ଯେଉଁ ମାନେ ଡିଷ୍ଟାନ୍ସଟା ଥିଲା, ସେଇଟା ସେଠି ଆମର ଲୋକ ଚାଲି ଚାଲି ଯାଇକି ସେଇଠି ଯାଇକି ଇନକ୍ୱେଷ୍ଟ କରିକି ଆଉ ତାପରେ ସେମାନେ ଆସିଛନ୍ତି।
ପାରଳାଖେମୁଣ୍ଡିରେ ଝିଅର ଶବକୁ ବାପା କାନ୍ଧରେ ବୋହିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଘଟଣାକୁ ନେଇ ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାନବାଝୀ ଘଟଣାରୁ ସରକାର କିଛି ଶିଖି ପଦକ୍ଷେପ ନେବେ ବୋଲି ଆଶା କରାଯାଉଥିଲା, ହେଲେ ଗଜପତିର ଘଟଣା ସରକାରଙ୍କ ମୁଖା ଖୋଲିଦେଇଛି ବୋଲି ବୈଜୟନ୍ତ ଲେଖିଛନ୍ତି।
ସପ୍ତାହେ ପୁରି ସାରିଲାଣି, ତାପରେ ବି ପ୍ରଶାସନର ଯେଉଁଟା ଦାୟିତ୍ୱ, ଏଠି ଗୋଟେ ପ୍ରଶାସନ କରିକି ତଳେ କାମ କଲା ଭଳିଆ କିଛି ବ୍ୟବସ୍ଥା ଲାଗୁନାହିଁ। ଲୋକମାନେ ପ୍ରଶାସନର ଦାୟିତ୍ୱକୁ ନିଜେ ନିଜ କାନ୍ଧକୁ ନେଇଯାଇଛନ୍ତି।
ଆରେ ବହୁତ କେସ୍ ସେମିତି ଅଛି, କେତେ ଆପଣ ଗୋଟିଏ କଥା ଶୁଣିକି କହୁଛନ୍ତି? ମୋ ଆଖିରେ ଦେଖିକି ଆସିବା। ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଅପାରଗତା ପ୍ରକାଶ ପାଇଛି।
ସରକାରଙ୍କୁ ଆମେ ବିଫଳତା ବୋଲି ଆମେ ଭାବିବା ନାହିଁ। ସରକାର ଉଦ୍ୟମ କରୁଛନ୍ତି କି ଆଜି ମଧ୍ୟ କେଉଁଠି ବି ଏମିତି ଅବ୍ୟବସ୍ଥାରେ ଆମ ଲୋକ ମରିଯାଇଛନ୍ତି, ସେଇଟା ଆମର ଲୋକଲୋଚନକୁ ଆସିବା ଦରକାର ଆଉ ସରକାର ତାକୁ କ୍ଷତିପୂରଣ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ କରୁଛନ୍ତି।